ଗ୍ୟାସ୍ କଣ୍ଟେନର ଗାଡ଼ିରୁ ତେଲ ଚୋରି କରିବାକୁ ଆସି ଧରାପଡ଼ିଲେ ଦୁର୍ବୁତ୍ତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବାହାନଗା ବେଗୁନିଆ ରାସ୍ତା କଡ଼ରେ ଏକ ଗ୍ୟାସ୍ କଣ୍ଟେନର ଗାଡ଼ିରୁ ତେଲ ଚୋରି କରିବାକୁ ଆସି ଧରାପଡ଼ିଲେ ଦୁର୍ବୁତ୍ତ। ସୂଚନା ଅନୁଯାୟୀ, ଆସନ୍ତାକାଲି ରାତିରେ ବେଗୁନିଆ ରାସ୍ତା କଡ଼ରେ ଏକ ଗ୍ୟାସ୍ କଣ୍ଟେନର ଗାଡ଼ି ଛିଡ଼ା ହୋଇଥିବା ସମୟରେ ଦୁଇ ଜଣ ଦୁର୍ବୁତ୍ତ OD 01 AW 1233 ସ୍କୁଟିରେ ଆସି ଗ୍ୟାସ୍ କଣ୍ଟେନର ଗାଡ଼ିର ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରିବା ସହିତ ତେଲ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚି ସଙ୍ଗେ ସଙ୍ଗେ ହାଇୱେ ପେଟ୍ରୋଲିଂ ଗାଡ଼ିକୁ ଖବର ଦେଇଥିଲେ। ଖବର ପାଇ ହାଇୱେ ପେଟ୍ରୋଲିଂ ଗାଡ଼ି ପହଞ୍ଚି ଦୁର୍ବୁତ୍ତ ଦୁଇ ଜଣ ଏବଂ ସ୍କୁଟି ଓ ତେଲ ଚୋରି କରିବାକୁ ଆଣିଥିବା ଡବା ଦୁଇଟିକୁ ଜବତ କରି ଖନ୍ତାପଡ଼ା ଥାନାରେ ହସ୍ତାନ୍ତର ଦେଇଥିବା ଦେଖିବାକୁ ମିଳିଛି। ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.